Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 21 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, 25ରେ ବଣ୍ଟା ହେବ ଜାଗା ମିଶନ ଭୂମି ଅଧିକାର ପ୍ରମାଣପତ୍ର। କଳିଙ୍ଗ ଷ୍ଟାଡିୟମରେ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଜାଗା ମିଶନକୁ ନେଇ ବିବାଦ ପିଛା ଛାଡ଼ୁନଥିବା ବେଳେ ଆସନ୍ତା 25 ତାରିଖରେ ଭୂମି ଅଧିକାର ପ୍ରମାଣପତ୍ର ବାଣ୍ଟିବା ପାଇଁ ଯୋଜନା ହୋଇଛି। କଳିଙ୍ଗ ଷ୍ଟାଡିୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିତାଧିକାରୀଙ୍କୁ ଏହି ପ୍ରମାଣପତ୍ର ବାଣ୍ଟିବେ। ଏହା ଉପରେ କାଲି କମିଶନର ସମୀକ୍ଷା କରିଥିଲେ। ପରବର୍ତ୍ତୀ ଖବର, ଟମାଟୋ ପରେ ପିଆଜ ମଧ୍ୟ ଶସ୍ତାରେ ଯୋଗାଇବେ ସରକାର। କେଜି ପିଛା 25 ଟଙ୍କାରେ ହେବ ବିକ୍ରି। ଦର ବୃଦ୍ଧିରୁ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ ସରକାର ଲଗାତାର ପ୍ରୟାସ ଜାରି ରଖିଅଛନ୍ତି। ଫଳରେ ଟମାଟୋ ମୂଲ୍ୟରେ ହ୍ରାସ ହୋଇପାରିଛି। ଆଉ ଏବେ ସରକାର ଶସ୍ତାରେ ପିଆଜ ମଧ୍ୟ ଉପଲବ୍ଧ କରାଇବାକୁ ଯାଉଅଛନ୍ତି, ଯାହାଫଳରେ ଲୋକଙ୍କୁ 25 ଟଙ୍କାରେ ପିଆଜ ମିଳିପାରିବ। ତେବେ NCCF ଦ୍ୱାରା ଶସ୍ତାରେ ପିଆଜ ବିକ୍ରି ସୋମବାର ଅଗଷ୍ଟ 21 ତାରିଖ ଆଜିଠାରୁ ହେବ ବୋଲି ସୂଚନା ରହୁଅଛି। ପରବର୍ତ୍ତୀ ଖବର, ଭାରତୀୟ ନୌସେନାରେ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏନେଇ ଭାରତୀୟ ନୌସେନା ଏକ ବିଜ୍ଞପ୍ତି ପ୍ରକାଶ କରିଅଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 362 ଟୋଡେସନାମା ମୋଟ ପଦବୀରେ ନିଯୁକ୍ତି ମିଳିବ। ଯୋଗ୍ୟ ଓ ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ www.indiannavy.nic.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ, ସୂଚନା ରହୁଅଛି। ପରବର୍ତ୍ତୀ ଖବର, ଭାରତ ସରକାରଙ୍କ ଡାକ ବିଭାଗ ପକ୍ଷରୁ 30,041ଟି ଗ୍ରାମ ଡାକ ସେବକ ପଦବୀ ପାଇଁ ନିଯୁକ୍ତି ସୁଯୋଗ ବାହାରିଅଛି। ଏଥିରେ ଭାରତରେ ବିଭିନ୍ନ ରାଜ୍ୟର ଗ୍ରାମାଞ୍ଚଳରେ ଥିବା ଶାଖା ଡାକଘରେ ଖାଲି ପଡ଼ିଥିବା branch post master, assistant branch post master ପଦବୀରେ ନିଯୁକ୍ତି ମିଳିବ। ଏହି ନିଯୁକ୍ତି ଜରିଆରେ ଓଡ଼ିଶାର ବିଭିନ୍ନ ଡାକଘରେ ଖାଲି ଥିବା 1279ଟି ପଦବୀ ପୂରଣ ହେବ। ଏଥିପାଇଁ ତୁରନ୍ତ କରନ୍ତୁ ଆବେଦନ। ପରବର୍ତ୍ତୀ ଖବର, କାଳିମାଡ଼ ସର୍ତ୍ତେ ଉଦାରତା ଦେଖାଇଲେ 5ଟି ସଚିବ ଭିକେ ପାଣ୍ଡିଆନ। ଗିରଫ ଭାସ୍କର ସାହୁଙ୍କୁ ଛାଡ଼ିବାକୁ ନିର୍ଦ୍ଦେଶ ଦେଲେ 5ଟି ସଚିବ। ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶକ୍ରମେ ପୋଲିସ ଭାସ୍କର ସାହୁଙ୍କୁ ଖଲାସ କରିଅଛନ୍ତି। ଅଭିଯୁକ୍ତ ଭାସ୍କରଙ୍କୁ ଛାଡ଼ିବା ପରେ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି ପରିବାର ଲୋକେ। ଗତକାଲି 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସତ୍ୟବାଦୀ ଗସ୍ତ ସମୟରେ ତାଙ୍କ ଉପରେ ଭାସ୍କର ସାହୁ କାଳିମାଡ଼ କରିଥିଲେ। ରାଜନୈତିକ ଦଳ ଦ୍ୱାରା ପରିଚାଳିତ ହୋଇ ଭାସ୍କର ଏଭଳି କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦକ୍ଷିଣ ଝାଡ଼ଖଣ୍ଡ ସଂଲଗ୍ନ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଓ ଉତ୍ତର ଛତିଶଗଡ଼ ଅଞ୍ଚଳରେ ଗତ ଶୁକ୍ରବାର ରହିଥିବା ଲଘୁଚାପ କ୍ଷେତ୍ର ଶନିବାର ଦିନ ଉତ୍ତର ଛତିଶଗଡ଼ ତଥା ସଂଲଗ୍ନ ଅଞ୍ଚଳରେ ରହିଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ଦୁଇଟି ସମୁଦ୍ର ପତ୍ତନଠାରୁ 5.8 କିମି ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ଫଳରେ ଏବେ ରାଜ୍ୟରେ କୌଣସି ଲଘୁଚାପର ସମ୍ଭାବନା ନଥିବା ବେଳେ ଏହାର ପ୍ରଭାବ ମଧ୍ୟ ନାହିଁ। ତେବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ନଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ରାଜ୍ୟର ପ୍ରାଥମିକ ସ୍କୁଲରୁ ହାଇସ୍କୁଲ ପର୍ଯ୍ୟନ୍ତ ଶିକ୍ଷକ, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀଙ୍କ ପାଇଁ କାର୍ଯ୍ୟକାରୀ ହେଉଥିବା ବଦଳି ନୀତିକୁ ରାଜ୍ୟ ସରକାର ଅଧିକ କୋହଳ କରିଅଛନ୍ତି। ଉଭୟ ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍କୁଲରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସରକାରୀ ହାଇସ୍କୁଲରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅନ୍ତଃଜିଲ୍ଲା ବଦଳି ପ୍ରକ୍ରିୟାକୁ ଅଧିକ ସରଳ କରିବା ସହ ଏଥିରେ ଆବଶ୍ୟକ ପରିବର୍ତ୍ତନ ଅଣାଯାଇଅଛି। ଏହି ପରିବର୍ତ୍ତନଗୁଡ଼ିକ ଆସନ୍ତା 30 ଦିନ ମଧ୍ୟରେ ଅନଲାଇନ୍ ଟ୍ରାନ୍ସଫର୍ମ ପୋର୍ଟାଲରେ ସାମିଲ କରାଯିବ। ଏନେଇ ଉଭୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଏବଂ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଅଛନ୍ତି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 54,100 59,200 ଟଙ୍କା ଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ବଦଳିଲା ଚନ୍ଦ୍ରାୟନ 3ର ଲ୍ୟାଣ୍ଡିଂ ସମୟ। ଅଗଷ୍ଟ 23 ଅପରାହ୍ନ 5ଟା 27ରୁ ସଫ୍ଟ ଲ୍ୟାଣ୍ଡିଂ ପ୍ରକ୍ରିୟାର ହେବ ସିଧା ପ୍ରସାରଣ। ମୁନ୍ ମିଶନରେ ସଫଳତାର ସହିତ ଆଗକୁ ବଢ଼ିଛି ଚନ୍ଦ୍ରାୟନ 3। ଆଉ ମାତ୍ର 2 ଦିନ ପରେ ଚନ୍ଦ୍ରରେ ଅବତରଣ କରିବ ଚନ୍ଦ୍ରଯାନ। ତେବେ ବଦଳିଲା ଚନ୍ଦ୍ରାୟନ 3ର ଲ୍ୟାଣ୍ଡିଂ ସମୟ। ତେବେ ଆସନ୍ତା 23 ତାରିଖ ସନ୍ଧ୍ୟା 6ଟା 4 ମିନିଟରେ ଲ୍ୟାଣ୍ଡିଂ କରିବ ଚନ୍ଦ୍ରାୟନ 3 ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏଣିକି ବାବୁମାନେ ମନ ଇଚ୍ଛା ଗାଡ଼ି ଚଢ଼ି ପାରିବେ ନାହିଁ। ଗାଡ଼ି ଅଫିସରଙ୍କ ଗସ୍ତ ସ୍ଥିର କଲେ ସରକାର। ମନ ଇଚ୍ଛା ଗାଡ଼ି ଚଢ଼ିବା ଉପରେ ଲାଗିବ ଲଗାମ। ଏଣିକି ସରକାରୀ ଅଧିକାରୀମାନେ ଆଉ ମନ ଇଚ୍ଛା ଗାଡ଼ି ଚଢ଼ି ପାରିବେ ନାହିଁ। କେଉଁ ଅଫିସର କେତେ କିଲୋମିଟର ଗସ୍ତ କରିବେ ସେ ନେଇ ଧାର୍ଯ୍ୟ କରାଯାଇଛି। ଏଥିସହିତ ଗାଡ଼ିର ମାସିକ ଭଡ଼ା ମଧ୍ୟ ସ୍ଥିର ହୋଇଛି। ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବଡ଼ବାବୁଙ୍କ ପାଇଁ ଭଡ଼ାରେ ଅଣାଯିବ ବେସରକାରୀ ଗାଡ଼ି। ଏନେଇ ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି କରିବାକୁ ଚାହୁଁଛନ୍ତି କି? ଆଉ ବୟସ ଚାଲିଗଲାଣି, ତଥାପି ଚିନ୍ତା କରିବାର ନାହିଁ। ଯଦି ଆପଣ ଦଶମ ପାସ୍ କରିଛନ୍ତି ଏବଂ ବୟସ 40 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଛି, ତେବେ ମଧ୍ୟ ସରକାରୀ ଚାକିରି ପାଇଁ ଆବେଦନ କରିପାରିବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ମୋଟ 30,000 ପଦବୀ ବାହାରିଅଛି। ଆହୁରି ଆଶ୍ଚର୍ଯ୍ୟକର କଥା ହେଉଛି, ଏହିସବୁ ପଦବୀରେ ଭର୍ତ୍ତି ପାଇଁ କୌଣସି ପରୀକ୍ଷା ମଧ୍ୟ ଦେବାକୁ ହେବ ନାହିଁ। ଚୟନ ପ୍ରକ୍ରିୟା ମେରିଟ୍ ଲିଷ୍ଟ ଆଧାରରେ ହେବ। ଭାରତୀୟ ଡାକରେ ଭର୍ତ୍ତି ପାଇଁ ଏହି ବିଜ୍ଞପ୍ତି ଜାରି କରାଯାଇଛି। ଏହି ଭର୍ତ୍ତି ପ୍ରକ୍ରିୟା ଭାରତୀୟ ଡାକ ବିଭାଗର ବିଭିନ୍ନ ପଦବୀରେ କରାଯିବ, ଯେଉଁଥିରେ ଗ୍ରାମୀଣ ଡାକ ସେବକ, branch post master, assistant branch post master, ଡାକ ସେବକ ପଦବୀ ପାଇଁ ନୋଟିଫିକେସନ୍ ଜାରି କରାଯାଇଛି। ଏସବୁ ପଦବୀ ପାଇଁ ଅଗଷ୍ଟ 23 ତାରିଖ ଲାଷ୍ଟ ଡେଟ୍ ରହିଛି ଆପ୍ଲାଏ କରିବାର। ପରବର୍ତ୍ତୀ ଖବର, ଜନଧନ ଖାତା ଖୋଲନ୍ତୁ, ମିଳିବ 10,000 ଟଙ୍କା। ସାଧାରଣ ଲୋକଙ୍କୁ ବ୍ୟାଙ୍କ ସେବା ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15 ଅଗଷ୍ଟ 2014ରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଘୋଷଣା କରିଥିଲେ। ଏହି ଯୋଜନା ଅଧୀନରେ ଗରିବ ଓ ବଞ୍ଚିତ ଲୋକଙ୍କୁ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ଉତ୍ସାହିତ କରାଯାଇଥିଲା। PMJDY ଯୋଜନା ଅନୁଯାୟୀ ବ୍ୟାଙ୍କଗୁଡ଼ିକରେ ଜିରୋ ବାଲାନ୍ସରେ ଲୋକଙ୍କର ଆକାଉଣ୍ଟ ଖୋଲାଯାଏ। ତେବେ ଜନଧନ ଆକାଉଣ୍ଟଧାରୀମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ସହିତ ମାଗଣା ରୂପେ ରୁପେ ଡେବିଟ୍ କାର୍ଡ଼ ପାଇପାରିବେ। ଏହା ସହିତ ଜନଧନ ଆକାଉଣ୍ଟଧାରୀମାନେ ବ୍ୟାଙ୍କରୁ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟର ମଧ୍ୟ ସୁବିଧା ମଧ୍ୟ ମିଳିବ ଏହି ଆକାଉଣ୍ଟ ଖୋଲିଲେ। ଖୋଲିନଥିବା ଲୋକମାନେ ଜଲ୍ଦି ଖୋଲନ୍ତୁ। ପରବର୍ତ୍ତୀ ଖବର, ଅବସର ପରେ ପ୍ରତି ମାସରେ ମିଳିବ 5,000, ବର୍ଷକୁ ମିଳିବ 60,000 ଟଙ୍କା। ଅବସର ପରେ ଜୀବନକୁ ଉପଭୋଗ କରିବା ପାଇଁ ସମସ୍ତେ ଟଙ୍କା ସଞ୍ଚୟ କରିବାକୁ ଯୋଜନା କରିଅଛନ୍ତି, ଯାହାଫଳରେ ସେମାନେ କମ୍ କାମ ନ କଲେ ମଧ୍ୟ ସେମାନଙ୍କୁ ଖର୍ଚ୍ଚକୁ ଭଲ ଭାବରେ ରଖିପାରିବେ। ଏପରି ପରିସ୍ଥିତିରେ ଆପଣ ଆଗାମୀ ଦିନକୁ ଭଲ କରିବା ପାଇଁ ଆପଣ 42 ବର୍ଷ ପାଇଁ ମାସିକ 210 ଟଙ୍କା କିମ୍ବା ଦଶନ୍ଧି ପାଇଁ ମାସକୁ 1454 ଟଙ୍କା ବିନିଯୋଗ କରିପାରିବେ। ଅଟଳ ପେନ୍ସନ୍ ଯୋଜନା ହେଉଛି ଏକ ସରକାରୀ ଚଳିତ ଯୋଜନା, ଯାହା ମୁଖ୍ୟତଃ ଅସଂଗଠିତ କ୍ଷେତ୍ରର କର୍ମଚାରୀଙ୍କ ପାଇଁ। ଜଣେ ବ୍ୟକ୍ତି 18ରୁ 40 ବର୍ଷ ବୟସ ମଧ୍ୟରେ ଏକ ପ୍ଲାନ୍ ଯୋଜନାରେ ବିନିଯୋଗ ଆରମ୍ଭ କରିପାରନ୍ତି, ଯେଉଁଥିରୁ ସେ ବ୍ୟକ୍ତିଙ୍କର ଆବେଦନ ଏବଂ ବୟସ ଉପରେ ନିର୍ଭର କରି 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ଏକ ସର୍ବନିମ୍ନ ମାସିକ ପେନ୍ସନ୍ ପାଇପାରିବେ। ତେବେ APY ଭାରତର ସମସ୍ତ ନାଗରିକଙ୍କ ପାଇଁ ଖୋଲା ଅଛି। ଏହାର ଅର୍ଥ ହେଉଛି, ଯଦି ଗ୍ରାହକ ପ୍ରତି ମାସରେ 210 ଟଙ୍କା ବିନିଯୋଗ କରନ୍ତି, ତେବେ ତାଙ୍କୁ ମୋଟ 60,000 ଟଙ୍କା ମିଳିବ ବର୍ଷକୁ। ତେବେ ସେମାନଙ୍କୁ କେବଳ ଏକ ବ୍ୟାଙ୍କ କିମ୍ବା ଡାକଘରେ ଏକ ସେଭିଂ ଆକାଉଣ୍ଟ ଖୋଲିବା ଦରକାର। ସେଇଥିରେ ହିଁ ଆପଣମାନେ ଏହି ପେନ୍ସନ୍ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, ନିଟ୍ ପରୀକ୍ଷା ଉଚ୍ଛେଦ କରିବାକୁ ଦାବି, ଆମରଣ ଅନଶନରେ ଦେଲେ ଷ୍ଟଲିନ ମନ୍ତ୍ରୀଙ୍କ ବୃନ୍ଦ। ଜୋର ଧରିଲା ମେଡ଼ିକାଲ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ନିଟ୍ର ଉଚ୍ଛେଦ ଦାବି।
ନିଟ୍ କାରଣରୁ ଅନେକ ମେଧାବୀ ଛାତ୍ରଛାତ୍ରୀ ମାନସିକ ଅବସାଦ ଶିକାର ହେବା ସହ ଆତ୍ମହତ୍ୟା କରୁଥିବାରୁ ଏହାକୁ ରୋକିବାକୁ ନିଟ୍ ପରୀକ୍ଷାକୁ ଉଚ୍ଛେଦ ଦାବିରେ ଆମରଣ ଅନଶନରେ ବସିଛନ୍ତି ତାମିଲନାଡୁ ସରକାରଙ୍କ ମନ୍ତ୍ରୀବୃନ୍ଦ। ପରବର୍ତ୍ତୀ ଖବର, ଅଗଷ୍ଟ 21 ତାରିଖରେ ଏକାଠି ହେବ 109 କଲେଜର ଛାତ୍ରଛାତ୍ରୀ। ଜନତା ମଇଦାନରେ ଖୋର୍ଦ୍ଧା ଜିଲ୍ଲାର 109 କଲେଜର ଯୁକ୍ତ 2 ଓ ଯୁକ୍ତ 3 ଛାତ୍ରଛାତ୍ରୀ ଏକାଠି ହେବେ। ପାଠଶାଳା ନେବେ 5T ସଚିବ ଭିକେ ପାଣ୍ଡିଆନ। ତେବେ 15,000 ଛାତ୍ରଛାତ୍ରୀ କହିବେ କଲେଜର ସମସ୍ୟା। ଏନେଇ ବିଭିନ୍ନ କଲେଜ ଅଧ୍ୟକ୍ଷଙ୍କ ବୈଠକ ହୋଇଥିବା ସୂଚନା ଆସୁଅଛି। ଅଗଷ୍ଟ 21 ଆଜି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ଏପର୍ଯ୍ୟନ୍ତ ଆଧାରକୁ ଆପଣଙ୍କର ରାସନ କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଭାରତ ସରକାର ରାସନ କାର୍ଡ଼କୁ ଆଧାର ସହିତ ସଂଯୋଗ କରିବାର ଶେଷ ତାରିଖ 30 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ବୃଦ୍ଧି କରିଅଛନ୍ତି। ପୂର୍ବରୁ ଏହି ସମୟସୀମା କେବଳ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିଲା। ତେବେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଏବଂ ପ୍ରାଥମିକ ଘରୋଇ ଯୋଜନା ଅଧୀନରେ ହିତାଧିକାରୀଙ୍କ ପାଇଁ ରାସନ କାର୍ଡ଼କୁ ଆଧାର ସହିତ ସଂଯୋଗ କରିବା ବାଧ୍ୟତାମୂଳକ। ତେବେ ହ୍ୱାଇଟ୍ କାର୍ଡ଼ଧାରୀଙ୍କୁ ପ୍ରଥମେ ସେମାନଙ୍କର ରାସନ କାର୍ଡ଼ ଡିଜିଟାଇଜ୍ କରିବାକୁ ପଡ଼ିବ ଏବଂ କେବଳ ସେତେବେଳେ ଏହା ଆଧାର କାର୍ଡ଼ ସହିତ ଲିଙ୍କ ହୋଇପାରିବ। ଯେହେତୁ କେନ୍ଦ୍ର ସରକାର One Nation One Ration Card ନୀତି ଆପଣାଇଛନ୍ତି, ଏଠାରୁ ରାସନ କାର୍ଡ଼କୁ ଆଧାର ସହିତ ଯୋଡ଼ିବାକୁ କୁହାଯାଇଅଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ରାସନ କାର୍ଡ଼ ସମ୍ବନ୍ଧୀୟ ବିଶୃଙ୍ଖଳାକୁ ବନ୍ଦ କରିବା। ଅନେକ ଲୋକ ଅଛନ୍ତି ଯେଉଁମାନେ ଏହି କାର୍ଡ଼ର ଅପବ୍ୟବହାର କରୁଛନ୍ତି। ସେମାନେ ବିଭିନ୍ନ ସ୍ଥାନରେ ନାମିତ ଦୁଇ ତିନୋଟି ରାସନ କାର୍ଡ଼ ମଧ୍ୟ ରଖି ଏମିତି ରାସନ ପାଉଛନ୍ତି। ଏଥିପାଇଁ ରାସନ କାର୍ଡ଼କୁ ଲିଙ୍କ କରିବା ପାଇଁ କୁହାଯାଇଅଛି। ଯେଉଁମାନଙ୍କର ରାସନ କାର୍ଡ଼ ଲିଙ୍କ ନାହିଁ, ସେମାନେ ତୁରନ୍ତ ଲିଙ୍କ କରନ୍ତୁ। ସେପ୍ଟେମ୍ବର 30 ଲାଷ୍ଟ ଡେଟ୍, ତାପରେ ଆଉ ଲିଙ୍କ କରିପାରିବେ ନାହିଁ, ରାସନ କଟିଯିବ। ପରବର୍ତ୍ତୀ ଖବର, ପୁଣି କାଳିଆ ଯୋଜନା ଟଙ୍କା ମିଳିବ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଚାଷ ସମୟରେ ଚାଷୀଙ୍କ ଖାତାରେ 2000 ଟଙ୍କା ଦେବେ ନବୀନ ସରକାର, ଡେବିଟ୍ ମାଧ୍ୟମରେ ଦେବେ। ଏଥିରେ ଏହିସବୁ ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ। ଆସିଲା ବଡ଼ ସୂଚନା। କାଳିଆର ଅଫିସିଆଲ ପୋର୍ଟାଲରେ ଏବେ ଆପଣମାନଙ୍କର ଲିଷ୍ଟ ମଧ୍ୟ ଜାରି କରାଯାଇଅଛି, କେଉଁମାନଙ୍କୁ ଟଙ୍କା ମିଳିବ ଆଉ କେଉଁମାନଙ୍କୁ ମିଳିବ ନାହିଁ। ତେବେ ଏହାରି ଭିତରେ ସୂଚନା ରହୁଅଛି, ଯାହାକି ନୂଆଖାଇ ଦିନ ମିଳିବ କାଳିଆ ଯୋଜନାର ଦ୍ୱିତୀୟ ଫେଜ୍ ଟଙ୍କା 2000 ଟଙ୍କା। ନୂଆଖାଇ 20 ତାରିଖରେ ପଡ଼ୁଛି। ପ୍ରତିବର୍ଷ ପରି 20 ତାରିଖରେ ମଧ୍ୟ ଯାହାକି ମିଳିବ ବୋଲି ଜଣାପଡ଼ିଅଛି। ଏଥିପାଇଁ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା।